ପିଲାମାନେ, ଏଡୁସାଟ୍ର ଆଉ ଏକ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଆଲୋକର ପ୍ରତିଫଳନ ଏବଂ ପ୍ରତିସରଣର ତୃତୀୟ ଭାଗ ବିଷୟରେ ଆଲୋଚନା କରିବା, ଯେଉଁଥିରେ କି ଆମେ ଲେନ୍ସରେ ପ୍ରତିବିମ୍ବ ଗଠନ ଏବଂ ତାହାର ପାୱାର ସମ୍ବନ୍ଧୀୟ କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ତେବେ ଏହି ପ୍ରଶ୍ନଗୁଡ଼ିକର ସମାଧାନ କରିବା ପୂର୍ବରୁ ବର୍ତ୍ତମାନ ଆମେ ଦେଖିନେବା କେତେ ଗୁଡ଼ିଏ ସୂତ୍ର, ଯେଉଁଗୁଡ଼ାକ ଆମେ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିଥିଲେ। ଦେଖିବା ଏଠି ପ୍ରଥମେ ଆମେ ପ୍ରତିବିମ୍ବ ଗଠନ କିଭଳି ଭାବେ ହେଉଛି ଲେନ୍ସରେ, ତାହାକୁ ବର୍ତ୍ତମାନ ଟିକେ ଆମେ ମନେ ପକେଇଦେବା। ଏଠି ଦେଖିପାରୁଥିବ ଆମର ସମସ୍ତ ଉତ୍ତଳ ଲେନ୍ସ ଅଛି। ସମସ୍ତ ଉତ୍ତଳ ଲେନ୍ସରେ କିଭଳି ଭାବେ ପ୍ରତିବିମ୍ବ ଗଠନ ହେଉଛି ଦେଖିବା ଆମେ। ବର୍ତ୍ତମାନ ଦେଖ, ଏଠି ବସ୍ତୁଟି ଯେତେବେଳେ ଇନଫିନିଟି ବା ଅନନ୍ତ ଦୂରତାରେ ରହୁଛି, ସେତେବେଳେ ପ୍ରତିବିମ୍ବଟି କୋଉଠି ସୃଷ୍ଟି ହେଉଛି? ଫୋକସରେ ସୃଷ୍ଟି ହେଉଛି। ଏହା ବାସ୍ତବ ଅଟେ, ଓଲଟା ଅଟେ ଏବଂ ବସ୍ତୁଠାରୁ ଅତ୍ୟନ୍ତ କ୍ଷୁଦ୍ର ହୋଇଥାଏ। ସେଇଭଳି ଭାବେ ଯେତେବେଳେ ଆମେ ଦ୍ୱିତୀୟ ପୋଜିସନକୁ ଯିବା, ଯାହାକି ବିୟଣ୍ଡ ସି ବୋଲି କୁହାହଉଛି, ଇନଫିନିଟିରୁ ଜଷ୍ଟ ଆଗକୁ ଆମେ ଆସୁଛେ ବିୟଣ୍ଡ ସି, ବା ଆମେ ସି ର ପଛକୁ ଯେତେବେଳେ ଅବଜେକ୍ଟକୁ ରଖୁଛେ ବା ବସ୍ତୁକୁ ରଖୁଛେ, ସେତେବେଳେ ଇମେଜଟି ବା ପ୍ରତିବିମ୍ବଟି ଆମର ସି ଆଣ୍ଡ ଏଫ୍ ଏଇ ଦୁଇଟି ବିନ୍ଦୁ ମଧ୍ୟରେ ହିଁ ଫର୍ମ ହୋଇଥାଏ। ସି ଆଣ୍ଡ ଏଫ୍ ଭିତରେ ଫର୍ମ ହେଲେ ପ୍ରତିବିମ୍ବଟି ସେମ୍ ବାସ୍ତବ ଓଲଟା ହୋଇଥାଏ ଏବଂ ଏହା ବସ୍ତୁଠାରୁ ସାମାନ୍ୟ କ୍ଷୁଦ୍ର ହୋଇଥାଏ। ତେବେ ତୃତୀୟ ପୋଜିସନରେ ଆମେ ଦେଖିପାରୁଥିବା ବସ୍ତୁଟିକୁ ଏକ୍ଜାକ୍ଟଲି ଆମେ ନେକ୍ସଟ ପୋଜିସନ ସି ରେ ରଖିଛେ, ଯାହାକୁ ଆମେ 2F ବୋଲି ମଧ୍ୟ କହୁଛେ। ସି ରେ ଯେତେବେଳେ ବସ୍ତୁଟି ରହୁଛି, ସେତେବେଳେ ପ୍ରତିବିମ୍ବଟି ଏକ୍ଜାକ୍ଟଲି ମଧ୍ୟ ସି ବା 2F ରେ ଫର୍ମ ହେଉଛି ଏବଂ ଏହା ବାସ୍ତବ ଓଲଟା ହେବା ସଙ୍ଗେ ସଙ୍ଗେ ବସ୍ତୁର ସମାନ ସାଇଜ ସହିତ ହୋଇଥାଏ ବା ବସ୍ତୁର ହାଇଟ୍ ଏବଂ ଇମେଜର ହାଇଟ୍ ଦୁଇଟି ଯାକ ସମାନ ହୋଇଥାଏ। ଏଠି ଫୋର୍ଥ କେସ୍ରେ ଆମେ ଦେଖିପାରୁଥିବା ଅବଜେକ୍ଟଟି ବର୍ତ୍ତମାନ ସି ଆଣ୍ଡ ଏଫ୍ ଭିତରେ ଅଛି। ଅବଜେକ୍ଟ ଯେତେବେଳେ ସି ଆଣ୍ଡ ଏଫ୍ ଭିତରେ ରୁହେ, ସେତେବେଳେ ଇମେଜଟି କୋଉଠି ଫର୍ମ ହେଉଛି? ବିୟଣ୍ଡ ସି ବା ସି ପରେ ଫର୍ମ ହେଉଛି। ଏହା ମଧ୍ୟ ବାସ୍ତବ ଓଲଟା ଅଟେ ଏବଂ ଏହା ବସ୍ତୁଠାରୁ ବଡ଼ ହୋଇଥାଏ ବା ଏହାକୁ କୁହାଯାଏ ମ୍ୟାଗ୍ନିଫାଏଡ ଇମେଜ। ନେକ୍ସଟ, ଯେତେବେଳେ ବସ୍ତୁକୁ ଆମେ ଫୋକସ୍ ବା ଏକ୍ଜାକ୍ଟଲି ଏଫ୍ ଉପରେ ଆମେ ରଖିବା, ସେତେବେଳେ ଦେଖିପାରୁଥିବ ପ୍ରତିବିମ୍ବଟି ଇନଫିନିଟିରେ ଫର୍ମ ହେଇଛି ବା ଅନନ୍ତ ଦୂରତାରେ ଫର୍ମ ହବ, ବା ଏଇ ଦୁଇଟି ଯାକ ସମାନ୍ତର ରଶ୍ମି ହୁଏତ ଅନନ୍ତ ଦୂରତାରେ ମିଳିତ ହୋଇପାରନ୍ତି ଏବଂ ସେଠି ଏହାର ଏକ ବୃହତ ଇମେଜ ବା ବଡ଼ ଇମେଜ ଫର୍ମ କରିବେ, ତାହା ମଧ୍ୟ ବାସ୍ତବ ଏବଂ ଓଲଟା ହେଇପାରିବ। ଏଠି କୁହାଯାଏ the image is highly magnified. Next, ଏଇଠି ଗୋଟେ ଏକ୍ସଟ୍ରା ବା ଏକ୍ସେପସନାଲ କେସ୍, ଯୋଉଥିରେ କି ଆମେ ଦେଖିପାରୁଥିବା ଆମର ଆଭାସୀ ଏବଂ ସଳଖ ପ୍ରତିବିମ୍ବ ସୃଷ୍ଟି ହୋଇଛି। କେମିତି? ଯେତେବେଳେ ବସ୍ତୁକୁ ଆମେ ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ଏଫ୍ ଆଣ୍ଡ ଓ, ଯାହାକୁ ଆମେ ଆଲୋକ କେନ୍ଦ୍ର ବୋଲି ମଧ୍ୟ କହୁଛେ, ତା ଭିତରେ ଯେତେବେଳେ ଆମେ ବସ୍ତୁକୁ ରଖୁଛେ, ସେତେବେଳେ ବସ୍ତୁର ପ୍ରତିବିମ୍ବଟି ବସ୍ତୁର ପଛପଟେ ସଳଖ ଭାବେ ଆଭାସୀ ହୋଇ ପ୍ରତିବିମ୍ବ ହୋଇଥାଏ। ଏହା ମଧ୍ୟ ବସ୍ତୁଠାରୁ ବଡ଼ ହୋଇଥାଏ। ଏହା ହେଲା ଆମର ଉତ୍ତଳ ଲେନ୍ସ ବା ଆମର କନଭେକ୍ସ ଲେନ୍ସର ଇମେଜ ଫର୍ମେସନ। ନେକ୍ସଟ ଆମେ ଦେଖିବା ଆମର କନକେଭ ଲେନ୍ସରେ ଇମେଜ ଫର୍ମେସନ, ଯୋଉଟା କି ଏଇଟା ବର୍ତ୍ତମାନ ଟେବୁଲ ଆମେ ଦେଖିପାରୁଥିବା, ଯୋଉଟାକି ଆମେ କହିଲେ ତା ବିଷୟରେ ଏକ୍ଜାକ୍ଟଲି ଲେଖା ହେଇଛି। ଅନନ୍ତ ଦୂରତାରେ ରହିଲେ ଫୋକସରେ ରହିବ, ଅତ୍ୟନ୍ତ କ୍ଷୁଦ୍ର ହେବ, ବାସ୍ତବ ଏବଂ ଓଲଟା ହେବ। ଏହା ମଧ୍ୟ ତୁମେ ଲେଖିନବ, ଏହା ତୁମକୁ ପ୍ରୋବ୍ଲେମ ସଲ୍ଭ କରିବାରେ ସାହାଯ୍ୟ କରିବ। ଏହା ହେଉଛି କନକେଭ ବା ଆମର ଅବତଳ ଲେନ୍ସରେ ବସ୍ତୁର ପ୍ରତିବିମ୍ବ କିପରି ଗଠନ ହେଉଛି। ଅବତଳ ଲେନ୍ସରେ ବିଶେଷ କିଛି ପୋଜିସନ୍ସ ନଥାଏ, କେବଳ ଗୋଟିଏ ପୋଜିସନ, ଯାହାକୁ ଆମେ କହୁଛେ ବସ୍ତୁ ଯଦି ଅନନ୍ତ ଦୂରତାରେ ଥିବ, ଏଠି ଅନନ୍ତ ଦୂରତା ଇମେଜ ଫର୍ମ ହବ ଫୋକସରେ। ଏହା ମଧ୍ୟ ମୁଁ ଆଗରୁ କହିଥିଲି, ବସ୍ତୁ ଯେତେବେଳେ ବି ଅନନ୍ତ ଦୂରତାରେ ରହୁଛି, ଇମେଜ ଫୋକସରେ ଫର୍ମ ହବ ଏବଂ ଯେତେବେଳେ ବସ୍ତୁ ଫୋକସରେ ରହୁଛି, ଇମେଜ ଫର୍ମ ହବ ଅନନ୍ତ ଦୂରତା ବା ଇନଫିନିଟିରେ। ଏଠି ଦେଖ, ଫୋକସରେ ଫର୍ମ ହେଲେ ଅତ୍ୟନ୍ତ କ୍ଷୁଦ୍ର ବା ବିନ୍ଦୁ ସମ ହବ ଏବଂ ଆମେ ଜାଣିଛେ ଅବତଳ ଲେନ୍ସରେ ଇମେଜ ସବୁବେଳେ ଆଭାସୀ ଏବଂ ସଳଖ ହୋଇଥାଏ। ସଳଖ ଇମେଜ ସବୁବେଳେ ଆଭାସୀ ବା ଆଭାସୀ ଇମେଜ ସବୁବେଳେ ସଳଖ ହୋଇଥାଏ। ଦେନ୍ ନେକ୍ସଟ ପୋଜିସନ ହେଉଛି ଅନନ୍ତ ଦୂରତା ଏବଂ ଆଲୋକ କେନ୍ଦ୍ର ଭିତରେ ରହିଲେ, that means any position, ତାକୁ କୁହାଯାଏ in between any position in front of the lens. Then ଆମର ଇମେଜ କୋଉଠି ଫର୍ମ ହବ? ଫୋକସ୍ ଏବଂ ଆଲୋକ କେନ୍ଦ୍ର ବା ଏଫ୍ ଆଣ୍ଡ ଅପ୍ଟିକାଲ ସେଣ୍ଟର ମଧ୍ୟରେ ଫର୍ମ ହବ। ଏହା ସବୁବେଳେ କ୍ଷୁଦ୍ର ହବ ଆଣ୍ଡ ସେଇଭଳି ଭାବେ ଆଭାସୀ ଏବଂ ସଳଖ ହବ। ମୁଁ ଯେମିତି କହିଛି, ଅବତଳ ଲେନ୍ସରେ ଇମେଜଟି ସବୁବେଳେ ଆଭାସୀ ଏବଂ ସଳଖ ହୋଇଥାଏ ବା ଭର୍ଚୁଆଲ ଆଣ୍ଡ ଇରେକ୍ଟ ହୋଇଥାଏ। ନେକ୍ସଟ ଆମେ ଦେଖିବା ଲେନ୍ସ ସୂତ୍ର, ଯାହାକୁ ଆମେ କହୁଛେ 1 by V minus 1 by U equals to 1 by F, ଯୋଉଥିରେ କି ଆମେ ଭି କୁ କହୁଛେ ଆମର ପ୍ରତିବିମ୍ବର ଦୂରତା ବା ଯାହାକୁ ଆମେ କହୁଛେ image distance V, then object distance ବା ୟୁ କୁ ଆମେ କହୁଛେ ବସ୍ତୁର ଦୂରତା, ଦେନ୍ ଆସୁଛି ଆମର ଫୋକସ୍ ଦୂରତା ବା ଫୋକାଲ ଲେନ୍ଥ ଏଫ୍। ଏ ତିନିଟି ଯାକୁ ଆମେ ରିଲେଟ୍ କରିକି ଗୋଟେ ଫର୍ମୁଲା କ୍ରିଏଟ୍ କରିଛେ ବା ଗୋଟେ ଫର୍ମୁଲା ଅଛି, ଯାହାକୁ ଆମେ କହୁଛେ 1 by V minus 1 by U equal to 1 by F। ଏହାକୁ ଆମେ ଲେନ୍ସ ସୂତ୍ର ବା ଲେନ୍ସ ଫର୍ମୁଲା ବୋଲି କହିଥାଉ।
ନେକ୍ସଟ ପରିବର୍ଦ୍ଧନ, ଏହାକୁ ମଧ୍ୟ ଆମେ ଆଲୋଚନା କରିସାରିଛେ। ବସ୍ତୁର ଉଚ୍ଚତା ଯୋଉଟାକି ଅବଜେକ୍ଟ ହାଇଟ୍ ଏଚ୍, ପ୍ରତିବିମ୍ବର ଉଚ୍ଚତା ଯାହାକୁ ଆମେ ଇମେଜ ହାଇଟ୍ ବୋଲି କହୁଛେ, ଏଚ୍ ପ୍ରାଇମ୍ ବା ଏଚ୍ ଡ୍ୟାସ୍ ବୋଲି କହୁଛେ, ଯାହାକୁ କି ମ୍ୟାଗ୍ନିଫିକେସନ ଆମେ କହିପାରିବା ବସ୍ତୁର ଉଚ୍ଚ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା ବା h dash by h। Similarly ତାର ଆଉ ଗୋଟେ ମଧ୍ୟ ଫର୍ମୁଲା ଆମେ ପାଇପାରିବା, ବସ୍ତୁର ଦୂରତା ଯାହାକୁ ଆମେ କହୁଛେ ୟୁ, ପ୍ରତିବିମ୍ବର ଦୂରତା ଯାହାକୁ ଆମେ କହୁଛେ V, and magnification m equals to ପ୍ରତିବିମ୍ବର ଦୂରତା ବାଇ ବସ୍ତୁର ଦୂରତା। ତା ମାନେ ଆମେ ଏଠି ଦେଖ ମ୍ୟାଗ୍ନିଫିକେସନ ଦୁଇଟି ଫର୍ମୁଲା ପାଇଲେ, ଯାହାକୁ ମଧ୍ୟ ଆମେ ଅଲରେଡି ଡିସ୍କସ୍ କରିସାରିଥିଲେ। M equals to h dash by h ବା h prime by h is equals to v by u। ତ ଏଇଭଳି ଭାବେ ଆମେ ଦୁଇଟି ଫର୍ମୁଲାରେ ଆମେ ବାହାର କରିପାରିବା ବସ୍ତୁର ପରିବର୍ଦ୍ଧନ କେତେ ବା ମ୍ୟାଗ୍ନିଫିକେସନ କେତେ ବା ପ୍ରତିବିମ୍ବର ପରିବର୍ଦ୍ଧନ କେତେ, ମ୍ୟାଗ୍ନିଫିକେସନ କେତେ। ନେକ୍ସଟ ଆମେ ସ୍ଲାଇଡରେ ଦେଖିପାରିବା ଲେନ୍ସର ପାୱାର, ଯୋଉଟା କି ପାୱାର ଅଫ ଏ ଲେନ୍ସ। ଲେନ୍ସର ପାୱାର କେତେ ହବ ନା P equals to 1 by F, it is the reciprocal of focal length of the lens। ଲେନ୍ସର focus ଦୂରତା ବା ଫୋକାଲ ଲେନ୍ଥର ରେସିପ୍ରୋକାଲ ଯଦି ଆମେ ନବା ବା ବ୍ୟୁତ୍କ୍ରମ ଯଦି ଆମେ ନବା, ବିଲୋମୀ ଯାହାକୁ ଆମେ କହୁଛେ, ତାର ଆନ୍ସର ଯାହା ଆସିବ ତାକୁ କୁହାଯାଏ ପାୱାର ଅଫ the lens. କିନ୍ତୁ ଏଠି ଲେନ୍ସର ଯୋଉ ଫୋକାଲ ଲେନ୍ଥ ବା ଫୋକସର ଦୂରତା ସବୁବେଳେ ମିଟର ଏକକରେ ପ୍ରକାଶ ହେଇଥିବା ଆବଶ୍ୟକ ବା ମିଟର ଏକକରେ ଥିବା ଆବଶ୍ୟକ। ଯଦି ମିଟର ଏକକରେ ନାହିଁ, ଅର୍ଥାତ୍ ସେଣ୍ଟିମିଟର ଏକକରେ ଅଛି, ତାହେଲେ ତାକୁ ଆମେ କନଭର୍ଟ କରିବା ମିଟର ଏକକରେ, ଦେନ୍ ତାପରେ ତାକୁ ଫର୍ମୁଲା ପୁଟ୍ କରିବା P equals to 1 by F। ବା ଯଦି ସେଣ୍ଟିମିଟର ତମେ କରିବା ପାଇଁ ଚାହୁଁଛ, ତା ପାଇଁ ମଧ୍ୟ ଆଉ ଏକ ଫର୍ମୁଲା ଅଛି, P equal to 100 by F। ଏଠି ଯୋଉ ଫର୍ମୁଲା ଆମେ ପୁଟ୍ କରିବା, ଏଠି ଏଫ୍ ଟା ଇନ୍ ସେଣ୍ଟିମିଟର, ସେଣ୍ଟିମିଟର ଥିଲେ ମଧ୍ୟ ଏଠି ଆମେ କାମ କରିପାରିବା। ସେମ୍ ଫର୍ମୁଲା, କିଛି ଏଥିରେ ନୂଆ ଜିନିଷ ନାହିଁ। ଏଠି ଆମେ ଯଦି ମିଟରରେ ଅଛି ଏ ଫର୍ମୁଲା ଆପ୍ଲାଏ କରିପାରିବା, ଯଦି ସେଣ୍ଟିମିଟର ଅଛି ମଧ୍ୟ ଆମେ ଏଇ ଫର୍ମୁଲା ଆପ୍ଲାଏ କରିପାରିବା। ନେକ୍ସଟ ଆମେ ଦେଖିବା ପାୱାର ଅଫ the ଲେନ୍ସର ଯେମିତି ୟୁନିଟ୍ ଆମେ ଏକକ ଜାଣିଛେ ଡାୟପ୍ଟର ବା ଯାହାକୁ ଆମେ ମିଟର ଇନଭର୍ସ ବୋଲି କହୁଛେ। ଉତ୍ତଳ ଲେନ୍ସର ପାୱାର ସବୁବେଳେ ପଜିଟିଭ ହେଇଥାଏ ଏବଂ ଅବତଳ ଲେନ୍ସର ପାୱାର ସବୁବେଳେ ନେଗେଟିଭ ବୋଲି ହୋଇଥାଏ। କାହିଁକି ହେଇଥାଏ ନା ଉତ୍ତଳ ଲେନ୍ସର ଫୋକସ୍ ବା ଫୋକାଲ ଲେନ୍ଥ ଯାହାକୁ ଆମେ କହୁଛେ, ଏଟା ସବୁବେଳେ କ'ଣ ହେଇଥାଏ, ଆମର ଅପ୍ଟିକାଲ ସେଣ୍ଟର ଡାହାଣ ପଟକୁ ରହିଥାଏ ଏବଂ ତାର ଦୂରତାକୁ ଆମେ ସବୁବେଳେ ପଜିଟିଭ ବୋଲି କହିଥାଉ। କିନ୍ତୁ ଅବତଳ ଲେନ୍ସର ଫୋକସ୍ ବା ଫୋକାଲ ଲେନ୍ସ ସବୁବେଳେ କ'ଣ ହେଇଥାଏ, ତାର ଅପ୍ଟିକାଲ ସେଣ୍ଟର ଲେଫ୍ଟ ସାଇଡକୁ ରହିଥାଏ ବା ନେଗେଟିଭ ସାଇଡ ରହିଥାଏ, ତ ସେଥିପାଇଁ ତା ପାୱାରଟା ନେଗେଟିଭ ଆସେ। ତ ନେକ୍ସଟ ଆମେ ଦେଖିବା ଯଦି ଏକାଧିକ ଲେନ୍ସ ସେମିତି କଣ୍ଟାକ୍ଟରେ ଅଛନ୍ତି ବା ପରସ୍ପର ସହିତ ଲାଗିକି ଏକରୁ ଏକାଧିକ ଲେନ୍ସ ଅଛନ୍ତି, ତାହେଲେ ସମସ୍ତଙ୍କର ପାୱାର କେତେ ହବ? ଇଣ୍ଡିଭିଜୁଆଲ ପାୱାର୍ସ ମାନଙ୍କୁ ଆମେ କ'ଣ କରିବା, ଆଡ୍ କରିଦେବା। P equals to P1 plus P2 plus P3 dot dot dot। ତ ବର୍ତ୍ତମାନ ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା, ଦେଖ, 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସରେ ଏକ ବସ୍ତୁକୁ 15 ସେଣ୍ଟିମିଟର ଦୂରତାରେ ରଖାଗଲା, ପ୍ରତିବିମ୍ବର ପରିବର୍ଦ୍ଧନ କେତେ ହବ? ତାହେଲେ ଏଠି ଅପସନ୍ ଅଛି A +2, B -0.2, C -2.5, D -2। ତାହେଲେ ଏଠି ଦେଖ, 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ ଅଛି। ଯେହେତୁ ଏଠି ଆନ୍ସର ଆମର କ୍ୱେଶ୍ଚିନ୍ ଦେଇଛି ଉତ୍ତଳ ଲେନ୍ସ, ତ ଏଠି ମୁଁ ନିଶ୍ଚିତ ଭାବରେ ଜାଣିପାରୁଛି ମୋର ଆନ୍ସରଟା କ'ଣ ହବ, ପଜିଟିଭ ଆସିବ। ଯୋଉ ପାୱାରଟା ଆସିବ ସେଟା ସବୁବେଳେ ପଜିଟିଭ, because ଉତ୍ତଳ ଲେନ୍ସ ଦିଆହେଇଛି ବା କନଭେକ୍ସ ଲେନ୍ସ ଦିଆହେଇଛି। ତାର ଆନ୍ସର କ'ଣ ହବ ଆମେ ଦେଖ ନେକ୍ସଟ ସ୍ଲାଇଡରେ କରିବା। ତ ବର୍ତ୍ତମାନ ଆମର ବସ୍ତୁର ଦୂରତା ଦେଇଛି ବା ଉତ୍ତଳ ଲେନ୍ସର ଫୋକସ୍ ଦେଇଛି କେତେ, 10 ସେଣ୍ଟିମିଟର। ତ ବର୍ତ୍ତମାନ ଦେଖ ଏଠି ଆମର ଏଫ୍ ଇକ୍ୱାଲ ଟୁ ଦେଇଛି 10 ସେଣ୍ଟିମିଟର ଆଣ୍ଡ you ବସ୍ତୁର ଦୂରତା ଦେଇଛି 15 ସେଣ୍ଟିମିଟର, ଯୋଉଟାକି ଆମେ ନେଗେଟିଭ 15 ସେଣ୍ଟିମିଟର ନେବା, କାହିଁକିନା ବସ୍ତୁଟି ସଦା ସର୍ବଦା ଲେଫ୍ଟ ସାଇଡରେ ବା କ'ଣ ବାମ ପଟକୁ ଥାଏ, ତ ସେଥିପାଇଁ -15 ସେଣ୍ଟିମିଟର। ତ ଆମକୁ ଏଠି ଭି ବାହାର କରିବା ପାଇଁ ପଡ଼ିବ। ତ ଆମର ଲେନ୍ସ ଫର୍ମୁଲା କହୁଛି 1 by V minus 1 by U equal to 1 by F। ତ ଏଥିରୁ ମୁଁ ବାହାର କରିଦେଇ ପାରିବି V, 1 by V is equals to କେତେ ହବ, 1 by F plus 1 by U। Next ଷ୍ଟେପ୍ରେ ଆମେ ଏଠୁ ଯଦି ଭି କାଲକୁଲେଟ୍ କରିବା, ଏଠି ଏଲସିଏମ୍ ନେଇକି ଆଡ୍ କଲେ ଆମର ଭି ଆସିଯିବ କେତେ, F U by F plus U। ଏବେ ଆମେ କ'ଣ କରିବା, ଭ୍ୟାଲୁ ପୁଟ୍ କରିବା। ଭ୍ୟାଲୁ ପୁଟ୍ କଲେ ଏଫ୍ ଜାଗାରେ ଆମେ କେତେ ପୁଟ୍ କରିପାରିବା, 10 ଗୁଣନ ୟୁ ଜାଗାରେ -15, -15କୁ ବ୍ରାକେଟ୍ ଦେଇକି ଲେଖିବା, ଡିଭାଇଡେଡ୍ ବାଇ ଏଫ୍ ଜାଗାରେ ଲେଖିବା 10 ପ୍ଲସ୍ -15, you ଜାଗାରେ ଲେଖିଲେ -15। ତାହେଲେ ଏଠି କ'ଣ ହବ ନେକ୍ସଟ ଷ୍ଟେପ୍ରେ ଦେଖ, ଏଠି ହେଇଯିବ ମାଇନସ୍ 10 ଗୁଣନ 15 ଡିଭାଇଡେଡ୍ ବାଇ ଏଠି ହେଇଯିବ କେତେ, 10 ମାଇନସ୍ 15 କେତେ ହେଇଯିବ, -5। ସୋ ଏଇଟା ହେଲା 5, ଏଇଟା ହେଲା 3। ତାହେଲେ ଏଠି ଆନ୍ସର ବାହାରିଲା 10 ଗୁଣନ 30, 30 ସେଣ୍ଟିମିଟର। 10 ଗୁଣନ 3 ଇକ୍ୱାଲ ଟୁ କେତେ ହେଲା, ଭି ଇକ୍ୱାଲ୍ସ ଟୁ 30 ସେଣ୍ଟିମିଟର।
ଆମର magnification M equals to minus V by U। ତ ମାଇନସ୍ ଭି ଜାଗାରେ ଆମେ ଲେଖିଲେ 30 ବାଇ ୟୁ ଜାଗାରେ ଲେଖିଲେ ମାଇନସ୍ 15। ତ ଏଠି ଆସିଲା କେତେ? 2। So magnification M equals to 2। ତାହେଲେ ଆମର ଯୋଉ କ୍ୱେଶ୍ଚିନ୍ କହିଥିଲା ଲେନ୍ସର ମ୍ୟାଗ୍ନିଫିକେସନ ବା ପରିବର୍ଦ୍ଧନ କେତେ ହବ, ତାହେଲେ ଏଠି ଆନ୍ସର କେତେ ହବ? ଆନ୍ସର ହବ 2, +2। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ଅଛି P1, P2, P3, ଯେଉଁଠି P1 greater than P2 greater than P3 power ବିଶିଷ୍ଟ ତିନୋଟି ଲେନ୍ସକୁ ଯଦି ଆମେ ମିଶ୍ରିତ କରାଯାଏ, ତେବେ ସେହି ଲେନ୍ସର ସମୂହ ପାୱାର, ମୋଟ ପାୱାର କେତେ ହେବ? ତାହେଲେ ଏଇଟା ଆମେ ଅଲରେଡି ଫର୍ମୁଲାରେ ପଢି ସାରିଛେ। ୟାର ଆନ୍ସର କେତେ ହେବ? A, that is P equals to P1 plus P2 plus P3। ତିନିଟି ଯାକ ଲେନ୍ସ ଯଦି ମିଶିକି ଅଛି, ତାଙ୍କର ପାୱାର କ'ଣ ହେଇଯିବ? ଆମେ ସିମ୍ପଲି ତାଙ୍କୁ ଆମେ ଆଡ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର, ତାହା ସହ କେତେ ପାୱାରର ଲେନ୍ସ ସମ୍ମିଳିତ କଲେ ତାର ପାୱାର +2D ହବ? ତାହେଲେ ଦେଖ, ଏଠି ଦେଇଛି ଅବତଳ ଲେନ୍ସର ଫୋକସ୍ ଦୂରତା ଦେଇଛି 25 ସେଣ୍ଟିମିଟର ଏବଂ ତାହା ସହିତ କେତେ ପାୱାରର ଲେନ୍ସକୁ ମିଶାଇଲେ ତାଙ୍କର ନେଟ୍ ପାୱାର +2D ହବ। ତାହେଲେ ୟାକୁ କରିବା ପାଇଁ ବର୍ତ୍ତମାନ ଦେଖ, ଆମକୁ ଦେଇଛି ଅବତଳ ଲେନ୍ସର ଫୋକସ୍, ଯୋଉଟାକି ଅବତଳ ଲେନ୍ସର ଫୋକସଟା ସବୁବେଳେ ନେଗେଟିଭ ହୁଏ, -25 ସେଣ୍ଟିମିଟର। ତ ଯଦି ଫୋକସ୍ ଏତିକି ଦେଇଛି, ତାହେଲେ ପାୱାର କେତେ ହେଇଯିବ? P equal to 1 by F ଆମେ ଜାଣିଛେ। ଯଦି ମୁଁ ସେଣ୍ଟିମିଟରରେ ପୁଟ୍ କରିବି, ମୁଁ ତାକୁ ଲେଖିଦେବି 100 ବାଇ ଏଫ୍। ତ 100 ଏଠି ଅଛି, ରହିଲା, ବାଇ ଏଫ୍ ଜାଗାରେ ଆମେ ଲେଖିବା 25, -25 ଲେଖିପାରିବା, ଯୋଉଟାକି କେତେ ହେଇଯିବ ଏଠି ବର୍ତ୍ତମାନ? 25 ମାଇନସ୍ ଦେଲେ ଇକ୍ୱାଲ ଟୁ ଏଇଟା କେତେ ହେଇଯିବ? -4D। ତ ପାୱାର ହେଇଗଲା -4D। ତ ୟା ସହିତ କେତେ ପାୱାରକୁ ଆଡ୍ କଲେ ଆମର ଟୋଟାଲ ପାୱାର ହବ +2D? ମନେକର ଏକ୍ସ କୁ ଆଡ୍ କଲେ, so -4D plus X equal to net power କେତେ କହିଛି? 2D। ତାହେଲେ ଏକ୍ସ କେତେ ହେଇଯିବ? X equal to 2D plus 4D equal to କେତେ ହେଲା? 6D। ତାହେଲେ ଯୋଉ ନୂଆ ଲେନ୍ସଟା ତାର ପାୱାର କେତେ ହବା ଆବଶ୍ୟକ ବା ଯୋଉଟାକୁ ତା ସହିତ ମିଶେଇବା ତାର ପାୱାର କେତେ ହବା ଆବଶ୍ୟକ? ଯୋଉଟା କି 6D ହବା ଆବଶ୍ୟକ। ତାହେଲେ ଏଠି ଦେଖିପାରିବା ଆମର ଆନ୍ସର କେତେ ଆସିବ। ଦେଖ, ଏଠି ଆନ୍ସର କେତେ ଆସିବ? +6D। ଆମର ସିଟା ହେଲା ଆମର ଆନ୍ସର, +6D। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଏକ ପି ପାୱାର ବିଶିଷ୍ଟ ଦୁଇ ତଳ ଲେନ୍ସକୁ ପାଣିରେ ବୁଡ଼ାଇଲେ ତାର ପାୱାର କ'ଣ ହବ? ମନେ ରଖିବ, ଗୋଟେ ଲେନ୍ସକୁ ଯଦି ଆମେ ପାଣିରେ ବୁଡ଼ଉଛେ, ତାହେଲେ ତାର ପାୱାରଟା କ'ଣ ହବ? କମିଯିବ। ତାହେଲେ ଏଠି ଅପସନ କୋଉଟା ହବ? କମିଯିବ ସି ରେ ଅଛି, ତ ସି ହବ ଆନ୍ସର। ଅପସନଟି କ'ଣ ହବ ବା ଆମର ଲେନ୍ସର ପାୱାରଟି କ'ଣ ହବ? କମିଯିବ। ନେକ୍ସଟ, ପାୱାରକୁ ଡାୟପ୍ଟର ଏକକରେ ପ୍ରକାଶ କରିବା ପାଇଁ ହେଲେ ଫୋକସ୍ ଦୂରତାକୁ କେଉଁ ଏକକରେ ପ୍ରକାଶ କରିବା ପାଇଁ ହୁଏ? ଏଇଟା ମୁଁ ଅଲରେଡି କହିସାରିଛି। କେଉଁ ଏକକରେ ପ୍ରକାଶ କରିବା ପାଇଁ ହବ ନା ମିଟର ଏକକରେ ପ୍ରକାଶ କରିବା ପାଇଁ ହବ। ଯେମିତି ମୁଁ କହିଥିଲି, P equals to 1 by F। ତ ଏଫ୍ ହଉଛି ଯଦି ମିଟରରେ ଥିବ, ତ ଏଇଟା 1 ବାଇ ମିଟର ହେଲେ ମିଟର ଇନଭର୍ସ ବା ଯାହାକୁ ଆମେ କହୁଛେ ଡାୟାପ୍ଟର ଡି। ତ ସେଥିପାଇଁ ଫୋକସକୁ କୋଉଥିରେ ପ୍ରକାଶ କରିବା ପାଇଁ ପଡିବ? ଫୋକସକୁ ମିଟର ଏକକରେ ପ୍ରକାଶ କରିବା ପାଇଁ ପଡିବ। ନେକ୍ସଟ, ଗୋଟିଏ ଲେନ୍ସର ପାୱାର ତାର ଫୋକସ ଦୂରତା ପରସ୍ପର ସହିତ କିପରି ସମ୍ପର୍କିତ? ତୁମକୁ ଫୋକସ ଦୂରତା 20 ସେଣ୍ଟିମିଟର ଏବଂ ଫୋକସ ଦୂରତା 40 ସେଣ୍ଟିମିଟର ବିଶିଷ୍ଟ ଦୁଇଟି ଲେନ୍ସ ଦିଆଯାଇଛି। ଅଧିକ ଅଭିସାରୀ ରଶ୍ମି ପାଇବା ପାଇଁ ତୁମେ କେଉଁଟିକୁ ବ୍ୟବହାର କରିବ, କାହିଁକି? ତାହେଲେ ପ୍ରଥମ କ୍ୱେଶ୍ଚିନ୍ଟି ଦେଖ, ଗୋଟିଏ ଲେନ୍ସର ପାୱାର ଏବଂ ତାର ଫୋକସ ଦୂରତା ପରସ୍ପର କିପରି ଭାବେ ସମ୍ପର୍କିତ? ତାହେଲେ ଗୋଟିଏ ଲେନ୍ସର ଫୋକସ ଦୂରତା ଏବଂ ତାର ପାୱାର କିପରି ଭାବେ ସମ୍ପର୍କିତ? P equal to 1 by F। ତ ଏଇଟା power is equals to reciprocal of focal length ବା ପାୱାର ହେଉଛି ଫୋକସର ହେଉଛି ବ୍ୟୁତ୍କ୍ରମ, ଯୋଉଟା କି ଫୋକସଟା କୋଉ ୟୁନିଟରେ ଥିବ? F in metre. ତାପରେ ସେ କହିଛି ଗୋଟାକର ଫୋକସ ଦୂରତା 20 ସେଣ୍ଟିମିଟର, ଆଉ ଗୋଟାକର ଫୋକସ ଦୂରତା 40 ସେଣ୍ଟିମିଟର। ଅଧିକ ଅଭିସାରୀ ରଶ୍ମି କେଉଁଥିରେ ପାଇବା ଆମେ? ତାହେଲେ ଅଧିକ ଅଭିସାରୀ, ଅଧିକ ସେ କହିଛି ଅଧିକ ଅଭିସାରୀ ରଶ୍ମି ପାଇଁ କେଉଁଟିକୁ ବ୍ୟବହାର କରିହବ? ତାହେଲେ ଅଧିକ ଅଭିସାରୀ ରଶ୍ମି ପାଇବା ପାଇଁ ହେଲେ ଆମେ 20 ସେଣ୍ଟିମିଟରକୁ ବ୍ୟବହାର କରିବା। 20 ସେଣ୍ଟିମିଟରରେ ଆମର ଅଧିକ ଅଭିସାରୀ ରଶ୍ମି ମିଳିବ। କାହିଁକି? ଯାହାର ଫୋକାଲ ଲେନ୍ଥ ଯେତେ କମ ହବ, ସେଠି ଆମେ ରେଟାକୁ ସେତେ ପାଖରେ ଆମେ ବେଣ୍ଡ କରିପାରିବା। ଫୋକାଲ ଲେନ୍ଥ ଯେତେ କମ୍ ହବ, ଆମେ ତାକୁ ଆଣିକି ଏଇଠି ପାଖରେ ବେଣ୍ଡ କରିପାରିବା। ଫୋକାଲ ଲେନ୍ଥ ଦୂରକୁ ଗଲେ ଆମେ ଏଇଠି ଦୂରକୁ ବେଣ୍ଡ କରିବା। ତ ଏଇଭଳି ଆମେ ଦୂରକୁ ଦୂରକୁ ବେଣ୍ଡ କରି କରି ଯିବା। ତ ସେଥିପାଇଁ ଅଧିକ ଅଭିସାରୀ ପାଇବା ପାଇଁ ହେଲେ ଯାହାର ଫୋକାଲ ଲେନ୍ଥ କମ୍ ବା ଯିଏ ସବୁଠାରୁ କମ୍, ତାର ହିଁ ଆମେ ନେଇପାରିବା। ତ ସେଥିପାଇଁ ଏଠି ଆନ୍ସର କ'ଣ ହବ ନା ଆମେ 20 ସେଣ୍ଟିମିଟର ନେଲେ ତ ଆମର କ'ଣ ହବ? ଅଧିକ ଅଭିସାରୀ। ଯୋଉଟା ସେ କହିଛି, ଅଧିକ ଅଭିସାରୀ ରଶ୍ମି ପାଇବା ପାଇଁ ତୁମେ କେଉଁଟିକୁ ବ୍ୟବହାର କରିବ, ଏଠି ଆମେ କହିବା 20 ସେଣ୍ଟିମିଟର ନେଲେ ଆମେ ତାକୁ ପାଇପାରିବା। ଏବେ ବର୍ତ୍ତମାନ ଆଉ କିଛି କ୍ୱେଶ୍ଚିନ୍ ଦେଖ ଆମେ ଦେଖିବା। ପ୍ରତିସରଣାଙ୍କ କ'ଣ? ଏହା କେଉଁ କାରକ ଉପରେ ନିର୍ଭର କରେ? ତାହେଲେ ପ୍ରତିସରଣାଙ୍କ କହିଲେ ପିଲା ଆମେ କ'ଣ ବୁଝିବା? ପ୍ରତିସରଣାଙ୍କ ହେଉଛି, ଦେଖ, ଆମେ ଦୁଇଟି ଜିନିଷର ଏଇଟା ଗୋଟେ ଅନୁପାତ। କାହାର କାହାର ଅନୁପାତ ନା ମ୍ୟୁ ବା ଯାହାକୁ ଆମେ ଏନ୍ ସିମ୍ବଲ ଦ୍ୱାରା ଡିନୋଟ୍ କରିଥାଉ ବା ନୋଟି ତାକୁ ଆମେ ଲେଖିଥାଉ। ପ୍ରତିସରଣାଙ୍କ ଆମେ କାହାକୁ କହୁଛେ ନା n equals to c by v। C by v ର ଅର୍ଥ କ'ଣ ନା ଏଠି ସି ହେଉଛି ବାୟୁରେ ଆଲୋକର ବେଗ ବା ଶୂନ୍ୟ ସ୍ଥାନରେ ଆଲୋକର ବେଗ, ଯୋଉଟା କି 3 into 10 to the power 8 meter per second, ଯୋଉଟା ଆମେ ଜାଣିଛେ, ବା 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ଭି ହେଉଛି ଯେଉଁ ମାଧ୍ୟମରେ ମୁଁ ପ୍ରତିସରଣାଙ୍କ ବାହାର କରୁଛି, ସେଇ ମାଧ୍ୟମରେ ଆଲୋକର ବେଗ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ କରିବା ମ୍ୟୁ ଇକ୍ୱାଲ ଟୁ ବା n equal to c by v। ତ ଏଇଟା ହେଲା ପ୍ରତିସରଣାଙ୍କ। ସି ର ମୂଲ୍ୟକୁ ଆମେ ସର୍ବଦା ଜାଣିଛେ, 3 into 10 to the power 8 meter per second, ଯାହାକୁ ଆମେ 3 ଲକ୍ଷ କିଲୋମିଟର ପର ସେକେଣ୍ଡ କହୁଛେ। ଭି ହେଉଛି ସେ ମାଧ୍ୟମରେ ଆଲୋକର ବେଗ। ଯୋଉ ମାଧ୍ୟମରେ ଆମେ ପ୍ରତିସରଣାଙ୍କ ବାହାର କରିବା ପାଇଁ ଚାହୁଁଛେ, ସେ ମାଧ୍ୟମରେ ଏଇଟା ହେଉଛି ଆଲୋକର ବେଗ। ଆଣ୍ଡ ଏଠି ମନେ ରଖିବ, ପ୍ରତିସରଣାଙ୍କ ମ୍ୟୁ ଗୋଟେ ୟୁନିଟଲେସ୍ କ୍ୱାଣ୍ଟିଟି, ଏହାର କୌଣସି ୟୁନିଟ୍ ନାହିଁ ବା ଆକୁ ଆମେ କହୁଛୁ ଯୋଉ ଏନ୍, ଏହାର କୌଣସି ୟୁନିଟ୍ ନାହିଁ। So it is unitless. କାହିଁକି? ଏଇଟା ଦୁଇଟି ଭେଲୋସିଟି ବା ଦୁଇଟି ପରିବେଗ ବା ବେଗର ଅନୁପାତ। ଉପରେ ବି ବେଗ ରହୁଛି, ତଳେ ବି ବେଗ ରହୁଛି। ତ ଏଇଟା ହେଉଛି ୟୁନିଟଲେସ୍ କ୍ୱାଣ୍ଟିଟି। ଏବଂ ସେ କହୁଛି ଏଇଟା କାହା ଉପରେ ନିର୍ଭର କରେ ବା କେଉଁ କାରକ ଉପରେ ନିର୍ଭର କରେ। ତ ଏଇଟା ଯେମିତି ଦେଖିପାରୁଥିବ, ସିଟା ତ ଆମେ କନଷ୍ଟାଣ୍ଟ ଜାଣି ସାରିଲେଣି। ତାହେଲେ ଏଇଟା କୋଉ କାରକ ଉପରେ ନିର୍ଭର କରିବ? କେବଳ ଭି ଉପରେ ନିର୍ଭର କରିବ। ଭି ଅର୍ଥାତ୍ ଯୋଉ ମାଧ୍ୟମରେ ଆମର ଆଲୋକ ଗତି କରୁଛି, ସେ ମାଧ୍ୟମରେ ଆଲୋକ କେତେ ବେଗରେ ଗତି କରୁଛି। ଯେତେ ଅଧିକ ବେଗରେ ଗତି କରିବ, ପ୍ରତିସରଣାଙ୍କ ସେତେ କମ ହବ। କାହିଁକି ନା ଯେହେତୁ ସି କନଷ୍ଟାଣ୍ଟ ପାଇଗଲେ, n inversely proportional to v। ତ ଅର୍ଥାତ୍ ପ୍ରତିସରଣାଙ୍କ ଭେଲୋସିଟି ବା ପରିବେଗ ସହିତ ଇନଭର୍ସଲି ପ୍ରପୋର୍ସନାଲ। ଯଦି ଭେଲୋସିଟି ବଢିଯିବ ବାୟୁରେ ବା ସେ ମିଡିୟମରେ ଆଲୋକର ବେଗ ଯଦି ବଢିଯିବ, ତାହେଲେ ପ୍ରତିସରଣାଙ୍କ କମିଯିବ। ଯଦି ବେଗ କମିଯିବ, ତାହେଲେ ପ୍ରତିସରଣାଙ୍କ ବଢିଯିବ। ତାହେଲେ ଏଇଭଳି ଭାବେ ପ୍ରତିସରଣାଙ୍କ ସେ ମାଧ୍ୟମରେ ଆଲୋକର ବେଗ ଉପରେ ନିର୍ଭର କରେ। ବେଗ ଅଧିକ ହେଲେ ପ୍ରତିସରଣାଙ୍କ କମିଯିବ ଏବଂ ବେଗ କମିଗଲେ ପ୍ରତିସରଣାଙ୍କ ବଢିଯିବ। ନେକ୍ସଟ, -10D ପାୱାରରେ ଏକ ଅବତଳ ଲେନ୍ସ ସମ୍ମୁଖରେ 2 ସେଣ୍ଟିମିଟର ଉଚ୍ଚତାର ଏକ ବସ୍ତୁ ଲେନ୍ସ ଠାରୁ 15 ସେଣ୍ଟିମିଟର ଦୂରରେ ଅଛି। ପ୍ରତିବିମ୍ବର ଉଚ୍ଚତା ସ୍ଥିର କର। ତାହେଲେ ଏଠି ଦେଖ, ପାୱାର ଅବତଳ ଲେନ୍ସର ଯେମିତି ଆମେ ଜାଣିଛେ ପାୱାର ନେଗେଟିଭ, ତାହେଲେ ଦେଖିପାରୁଥିବ ନେଗେଟିଭ ପାୱାର ଦେଇଛି, -10D ଅବତଳ ଦର୍ପଣ ଅବତଳ ଲେନ୍ସର ପାୱାର। ତା ସମ୍ମୁଖରେ 2 ସେଣ୍ଟିମିଟର ଉଚ୍ଚତାର ଏକ ବସ୍ତୁ 15 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ଦେଖ, ଏଇଟାକୁ ଆମେ କେମିତି କରିବା। ଏଠି ମତେ ଦେଇଛି ଅବତଳ ଲେନ୍ସ ଯେହେତୁ ଦେଇଛି, ତାର ପାୱାର, ଅବତଳ ଲେନ୍ସର ପାୱାର କେତେ କହିଦେଇଛି? P equal to -10D। ତ ଏଠି ଆମେ ଲେଖିପାରିବା P equals to -10D। ତ -10D means ଆମେ ଆର ଯଦି ଫୋକାଲ ଲେନ୍ଥ ବାହାର କରିବା, F equals to ଆମେ 100 କରିଦେଲେ ସେଣ୍ଟିମିଟର ଆମର ଆନ୍ସର ଆସିବ, -10 ଇକ୍ୱାଲ ଟୁ -10 ସେଣ୍ଟିମିଟର। ତାହେଲେ ଫୋକାଲ ଲେନ୍ଥ ହେଇଗଲା କେତେ ଅବତଳ ଲେନ୍ସର? -10 ସେଣ୍ଟିମିଟର। ନେକ୍ସଟ ଆମେ ଦେଇଛି ଅବଜେକ୍ଟର ହାଇଟ୍ ଦେଇଛି, ଏଚ୍ ଦେଇଛି 2 ସେଣ୍ଟିମିଟର ଆଣ୍ଡ ତାର ଦୂରତା ଦେଇଛି u equal to -15 centimeter। ତ ଏଠି ଆମେ କ'ଣ କରିବା? ପ୍ରଥମେ ଭି ବାହାର କରିଦେବା। ସୋ ଲେନ୍ସ ସୂତ୍ର ଅନୁସାରେ 1 by v minus 1 by u equal to 1 by f implies that 1 by v କେତେ ହବ? Equal to 1 by f plus 1 by u।
ତାପରେ ଏଥିରୁ ଯଦି ଆମେ ଭି ସଲ୍ଭ କରି ବାହାର କରିବା, ଭି କେତେ ହେଇଯିବ? V equals to କେତେ ହବ? ଏଟା ହଉଛି U, U F, U plus F, ଏଟା ହେଇଯିବ ୟୁ ଏଫ୍। ଆମେ ଡାଇରେକ୍ଟ ଭି ଲେଖିଦେଇଛେ। ତାହେଲେ ଭି କେତେ ହେଲା? ୟୁ ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିବା। ୟୁ କେତେ ଅଛି? -15 ଇଣ୍ଟୁ ଏଫ୍ ଅଛି ଆମର କେତେ? -10 ଡିଭାଇଡେଡ୍ ବାଇ you ହେଉଛି -15 ପ୍ଲସ୍ -10, ବ୍ରାକେଟରେ ଲେଖିବା। ତ ଏଠି ଆନ୍ସର ହେଇଯିବ କେତେ? 15 ଗୁଣନ 10, ଆକୁ ଗୁଣନ କରିବା ନାହିଁ, କାଟିବା ପାଇଁ ଇଜି ହବ, ଡିଭାଇଡେଡ୍ ବାଇ ଏଇଟା ହେଇଯିବ -25। ତ 5ରେ କାଟିଲେ ଏଇଟା ହେଲା 4, 5ରେ କାଟିଲେ ଏଇଟା ହେଲା 5, ଏଇଟା ହେଲା 3। ତ ଏଠି କେତେ ହେଲା? 12। ତ ଭି ଇକ୍ୱାଲ୍ସ ଟୁ 12 ସେଣ୍ଟିମିଟର, ଯୋଉଟା କି ମାଇନସରେ ଆସିବ। ଏଠି ଦେଖ, ତଳେ ଗୋଟେ ମାଇନସଟା ରହୁଛି, ତ ଏଇଟା -12 ଆସିଯିବ। ତ ବର୍ତ୍ତମାନ ଆମେ ଯଦି ମ୍ୟାଗ୍ନିଫିକେସନ ଏମ୍ ବାହାର କରିବା, M equal to V by U। ତ ଭି ହେଉଛି -12, ୟୁ ହେଉଛି କେତେ ଅଛି? 15। 3 କାଟିଲେ 4, 3 କାଟିଲେ 5, ଏଇଟା ହେଲା 4/5। କିନ୍ତୁ ସେ ମୋତେ ଦେଇଛି ବସ୍ତୁର ଉଚ୍ଚତା ଦେଇଛି 2 ସେଣ୍ଟିମିଟର, ତ ପ୍ରତିବିମ୍ବର ଉଚ୍ଚତା କେତେ ବାହାର କରିବା? ତ ଆମର ମ୍ୟାଗ୍ନିଫିକେସନ ଆଉ ଗୋଟେ ଫର୍ମୁଲା ବି ଅଛି, m equal to h by h dash by h। ତ ଇକ୍ୱାଲ ଟୁ ଆମେ ଲେଖିଦେଇ ପାରିବା ଭି ବାଇ ୟୁ। ତ ଆମର ଏଚ୍ ଡ୍ୟାସ୍ କେତେ ହେଇଯିବ? V by U into h। ତ ଭି ଜାଗାରେ ଭି ବାଇ ୟୁ ଆମେ ଏଠି ପାଇଯାଇଛେ 4/5 ଇଣ୍ଟୁ ଏଚ୍ ପାଇଲେ ଆମେ କେତେ? 2। ତ ଏଇଟା ହେଇଯିବ 8/5। ତ ଆମର ଏଚ୍ ଡ୍ୟାସ୍ ପ୍ରତିବିମ୍ବର ଉଚ୍ଚତା ହେଲା 8/5 centimeter। This is our answer. ତାହେଲେ ଏଇ ଯୋଉ କ୍ୱେଶ୍ଚିନ୍ଟି ଆମର ଥିଲା ଯେ -10D power ଏକ ଅବତଳ ଲେନ୍ସ ସମ୍ମୁଖରେ 2 ସେଣ୍ଟିମିଟର ଉଚ୍ଚତାର ଏକ ବସ୍ତୁ ଲେନ୍ସ ଠାରୁ 15 ସେଣ୍ଟିମିଟର ଦୂରରେ ଅଛି, ତାହେଲେ ପ୍ରତିବିମ୍ବର ଉଚ୍ଚତା ସ୍ଥିର କର। ତ ପ୍ରତିବିମ୍ବର ଉଚ୍ଚତା ଆମେ କେତେ ପାଇଲେ? 8/5 ସେଣ୍ଟିମିଟର। ତାକୁ ଆନ୍ସର ବାହାର କଲେ ଯାହା ଆନ୍ସର ଆମର ଆସିବ, ସେଟା ହବ ଆମର ଆନ୍ସର। ନେକ୍ସଟ, ପାର୍ଶ୍ୱ ବିସ୍ଥାପନ କ'ଣ? ଏହା କେଉଁ କାରକ ଉପରେ ନିର୍ଭର କରେ? ପାର୍ଶ୍ୱ ବିସ୍ଥାପନ ପ୍ରଥମେ କ'ଣ ଜାଣିବା ପାଇଁ ହେଲେ ଆମେ ଏକ ଗ୍ଲାସ ସ୍ଲାବରେ ପ୍ରଥମେ ଆମେ ଦେଖିବା ରିଫ୍ରାକ୍ସନ ବା ପ୍ରତିସରଣ କିପରି ଭାବେ ହେଉଛି। ତ ଗ୍ଲାସ ସ୍ଲାବରେ ରିଫ୍ରାକ୍ସନ ଦେଖିବା ପାଇଁ ଦେଖ, ଏଠି ଆମେ ଦେଖେଇଛେ। ତ ଗ୍ଲାସ ସ୍ଲାବର ରିଫ୍ରାକ୍ସନ ଏଠି ଦେଖ, ପ୍ରଥମେ ଏଟାକୁ ଆମେ ଇନସିଡେଣ୍ଟ ରେ ବା ଆପତିତ ରଶ୍ମି ବୋଲି କହୁଛେ। ତ ଏଠି ଆପତିତ ରଶ୍ମି ତିର୍ଯକ ଭାବରେ ଆସୁଛି। ଏଠି ନର୍ମାଲ ସହିତ ଯେଉଁ ଆଙ୍ଗେଲ କରୁଛି, ତାକୁ ଆମେ କହୁଛେ ଆଙ୍ଗେଲ ଅଫ ଇନସିଡେନ୍ସ ବା ଆପତନ କୋଣ। ସେ ଆପତନ କୋଣ ଏଠି ରିଫ୍ରାକ୍ସନ ହେଲା ପରେ ଏଠି ଯେହେତୁ ଏଇଟା ଗୋଟେ ଲଘୁ ମାଧ୍ୟମ ଆଣ୍ଡ ଏଇଟା ଗୋଟେ ଘନ ମାଧ୍ୟମ ଗ୍ଲାସ, ତ ସେଥିପାଇଁ ଲଘୁରୁ ଘନକୁ ଗଲାବେଳେ କ'ଣ ହଉଛି? ତାହା କ'ଣ କରୁଛି? ଅଭିଲମ୍ବ ଆଡ଼କୁ ଦୂରେଇ ଆସୁଛି। ବା ଯେହେତୁ ଏଇଟା ହଉଛି ଅଭିଲମ୍ବ, ଅଭିଲମ୍ବ ଆଡ଼କୁ ଦୂରେଇ ଆସିଲା ଫଳରେ ଏଠି ହେଇଗଲା ଆମର ଆଙ୍ଗେଲ ଅଫ ରିଫ୍ରାକ୍ସନ ଆର୍। ଗୋଟେ ଥର ରିଫ୍ରାକ୍ସନ ବା ଗୋଟେ ଥର ପ୍ରତିସରଣ ହେଲା ପରେ ଏଠି ଆଉ ଗୋଟେ ଥର ପ୍ରତିସରଣ ହଉଛି, ଆଉ ଗୋଟେ ଥର ଆମେ ଏଠି ନର୍ମାଲ ଡ୍ର କଲେ ପୁଣି ଏଠି କ'ଣ ହବ? ଯେହେତୁ ଘନରୁ ଲଘୁକୁ ଆସୁଛି ବା ଏୟାରକୁ ଆସୁଛି, ଏଠି କ'ଣ ହଉଛି? ପୁଣି ନର୍ମାଲ ଠାରୁ ଦୂରେଇ ଯାଉଛି ବା ଏଠି କ'ଣ ହେଇଯାଉଛି? ନର୍ମାଲ ଲାଇନ ଯେମିତି ଯିବା କଥା ବା ଏଇଠି ଯୋଉଠି ତାର ଆକ୍ଚୁଆଲ ପାଥ, ଏଇଟା ହେଲା ତାର ଆକ୍ଚୁଆଲ ପାଥ, ଏଇଠୁ ଠାରୁ ସେ କ'ଣ ହେଉଛି? ଦୂରେଇ ଯାଉଛି। ତ ଦୂରେଇକି କ'ଣ କରୁଛି? ନିର୍ଗତ ରଶ୍ମି, ଅର୍ଥାତ୍ ଯଦି ଏଇ ଲାଇନଟାକୁ ବା ଏଇ ଲାଇଟଟାକୁ ଆମେ ଏଇପଟେ ଛାଡୁଛେ, ଆମେ ଏକ୍ସପେକ୍ଟ କରୁଛେ ଏଇପଟେ ଏଇଟା ବାହାରିବ ବା ଏଇପଟେ ଏଇଟା ଏମର୍ଜେଣ୍ଟ ହବ, ବଟ୍ ଏଇଟା ଏପଟେ ଏମର୍ଜେଣ୍ଟ ନ ହେଇକି ଏଠି ଏମର୍ଜେଣ୍ଟ ହଉଛି। ତ ଏଠି ଦେଖିପାରୁଥିବ ତାର ଏକ୍ସପେକ୍ଟେଡ ପାଥ ଆଣ୍ଡ ତାର ଆକ୍ଚୁଆଲ ଏମର୍ଜେଣ୍ଟ ପାଥ ଦିଟାକ ପରସ୍ପର କେମିତି ରହୁଛି? ପାରାଲାଲ ହେଇକି ରହୁଛି। ତ ଏଇ ପାରାଲାଲ ଲାଇନ ଭିତରେ ଯୋଉ ପରପେଣ୍ଡିକୁଲାର ଡିଷ୍ଟାନ୍ସ ବା ଲମ୍ବ ଦୂରତା ରହୁଛି, ସେ ଲମ୍ବ ଦୂରତାକୁ ହିଁ ଆମେ କ'ଣ କହୁଛେ? ଲାଟେରାଲ ଡିସପ୍ଲେସମେଣ୍ଟ ବା ଆକୁ ଆମେ କହୁଛେ ପାର୍ଶ୍ୱ ବିସ୍ଥାପନ, ଯୋଉଟା କି ଆମର ଏଠି ଦେଖ ଲେଖିଛେ। ତ ଏଠି ପାର୍ଶ୍ୱ ବିସ୍ଥାପନ କ'ଣ? ତ ଏଇ ଜିନିଷଟାକୁ ହିଁ ଆମେ କ'ଣ କହୁଛେ? ପାର୍ଶ୍ୱ ବିସ୍ଥାପନ ବୋଲି କହୁଛେ। ସୋ ଏଇ ପରପେଣ୍ଡିକୁଲାର ଡିଷ୍ଟାନ୍ସକୁ ଆମେ ହିଁ କହୁଛେ ପାର୍ଶ୍ୱ ବିସ୍ଥାପନ। ତାହେଲେ ପାର୍ଶ୍ୱ ବିସ୍ଥାପନଟା କାହା ଉପରେ ଡିପେଣ୍ଡ କରୁଛି? କାହା ଉପରେ ଡିପେଣ୍ଡ କରୁଛି ନା ଏଠି ଆଙ୍ଗେଲ ଅଫ ଇନସିଡେନ୍ସ I ଉପରେ ଡିପେଣ୍ଡ କରୁଛି, ଏଇଟା ଗୋଟେ। ଆଙ୍ଗେଲ ଅଫ ରିଫ୍ରାକ୍ସନ ଆର୍ ଉପରେ ଡିପେଣ୍ଡ କରୁଛି, ଏଇଟା ଗୋଟେ।
ଏବଂ ଏଇ ଯୋଉ ଗ୍ଲାସ ସ୍ଲାବର ଥିକନେସ୍ ଟି ଉପରେ ମଧ୍ୟ ନିର୍ଭର କରୁଛି, that is ଟି। ତ ଏଇଭଳି ଭାବେ ଯଦି ଆମେ ଆଇ ଅଛି, ଆଇର ସାଇନ୍ I ୟାଙ୍କ ଉପରେ ଡିପେଣ୍ଡ କରିବ ଆଣ୍ଡ ସାଇନ୍ ଆର୍ ୟା ଉପରେ ଡିପେଣ୍ଡ କରିବ ଆଣ୍ଡ ତାର ଥିକନେସ୍ ଟି, ଟିଟା ହେଉଛି ଗ୍ଲାସ ସ୍ଲାବର ଏଇ ଥିକନେସଟା, ୟା ଉପରେ ବି ଡିପେଣ୍ଡ କରିବ। ତ ଏଇ ସବୁ କାରକ ଉପରେ ଡିପେଣ୍ଡ କରିକି ଏ ଲାଟରାଲ ଡିସପ୍ଲେସମେଣ୍ଟ ବା ପାର୍ଶ୍ୱ ବିସ୍ଥାପନ ବାହାରିଥାଏ, ଯାହାକୁ ଆମେ ଏକ୍ସ ବୋଲି ମଧ୍ୟ କହିଥାଉ। ତ ଏଇ ସବୁ କାରକ ଉପରେ ପାର୍ଶ୍ୱ ବିସ୍ଥାପନ ନିର୍ଭର କରେ। ତ ବର୍ତ୍ତମାନ ଆମେ ଦେଖିଲେ କିଛି ଗୋଟେ ଗାଣିତିକ ପ୍ରଶ୍ନ ଦେଖିଲେ, ଯୋଉଥିରେ କି ଆମେ ଲେନ୍ସର ସୂତ୍ର ଯାହାକୁ ଆମେ କହୁଛେ 1 by V plus 1 minus 1 by U equal to 1 by F ପକେଇକି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍କୁ ସଲ୍ଭ କଲେ। ତା ଦେହରେ ମଧ୍ୟ ପାୱାର ବାହାର କରିପାରିଲେ। ପାୱାର ଫର୍ମୁଲା ହେଲା P equals to 1 by F, ଯେତେବେଳେ କି ଏଫ୍ଟା ମିଟର ୟୁନିଟ୍ରେ ଥିବ ବା ମିଟର ଏକକରେ ଥିବ। ତ ଏଇଭଳି ଭାବେ ପାୱାର, ଲେନ୍ସର ଇମେଜର ପରିବର୍ଦ୍ଧନ ବା ଯାହାକୁ ଆମେ ମ୍ୟାଗ୍ନିଫିକେସନ କହୁଛେ, M equal to V by U ବା H dash by H H, ଯାହାକୁ ଆମେ କରିକି ଆମେ ପରିବର୍ଦ୍ଧନ ମଧ୍ୟ ବାହାର କରିପାରୁଛୁ। ତ ଏଇଭଳି ଭାବେ ବିଭିନ୍ନ ପ୍ରକାର ଫର୍ମୁଲା ୟୁଜ୍ କରିକି ଆମେ ଏଇଭଳି ଭାବେ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ତୁମେ ଏଇଭଳି କ୍ୱେଶ୍ଚିନ୍କୁ ଆଉ ଟିକେ ଘରେ ପ୍ରାକ୍ଟିସ କରିବ। ପ୍ରାକ୍ଟିସ କଲେ ଏଇଭଳିଆ ପ୍ରଶ୍ନର ଆହୁରି ମଧ୍ୟ ତମେ ଇଜିରେ ସମାଧାନ କରିପାରିବ।